ଆଉ ଆର ରେଟ୍ କଣ ପାଇଁ ଅଧିକ ସେଟା ବି ଆମେ ଜାଣିପାରିବା। ଇଣ୍ଡିଆନ ଅଏଲ, ଏଟା ହେଲା ଭାରତ ପେଟ୍ରୋଲ, ଜିଓ। ସାଙ୍ଗମାନେ, ଆମର ଏଇ ଯୋଉ ଗରିବ ରଥ ଥିଲା, ଏଇ ଗରିବ ରଥରେ। ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କରିବାକୁ ଯାଉଛେ ଗୋଟେ ନୂଆ ଏକ୍ସପେରିମେଣ୍ଟ, ଗୋଟେ ଭିନ୍ନ ଧରଣର ଏକ୍ସପେରିମେଣ୍ଟ, ତା ବି ପେଟ୍ରୋଲ ଉପରେ କରିବା। ଏବେ ପେଟ୍ରୋଲର ମହାମାରୀ ଚାଲିଛି ପୁରା ଭାରତରେ। ପେଟ୍ରୋଲ ମହାମାରୀ, ଆଜି ଯିବା ଆମେ ପେଟ୍ରୋଲ ଉପରେ କିଛି ଏକ୍ସପେରିମେଣ୍ଟ କରିବା। ସେ ଏକ୍ସପେରିମେଣ୍ଟ ହଉଛି, ଆମେ ପେଟ୍ରୋଲ ଯୋଉ ଆଣୁଛେ, ସବୁ ଭିନ୍ନ ଭିନ୍ନ ଟାଙ୍କି ଅଛି, ଭିନ୍ନ ଭିନ୍ନ ଟ୍ୟାଙ୍କ ଅଛି, ଯେମିତି ଭାରତ ପେଟ୍ରୋଲ ହେଲା, ହିନ୍ଦୁସ୍ତାନ ପେଟ୍ରୋଲ ହେଲା, ନାୟରା ହେଲା, ଜିଓ ହେଲା, ଆଉ IOCL ହେଲା, ଏମିତି ଚାରି ପାଞ୍ଚଟି ପେଟ୍ରୋଲ ପମ୍ପ ଅଛି, ଯୋଉଠୁ କି ଆମେ ଯିବା ଆଜି କଲେକ୍ଟ କରିବା କିଛି ପେଟ୍ରୋଲ। ଆଉ ସେଇ ପେଟ୍ରୋଲକୁ ଆମେ ଆଜି ପରୀକ୍ଷା କରିବା, ଦେଖିବା କୋଉ କମ୍ପାନୀର ପେଟ୍ରୋଲ କେତେ ମାଇଲେଜ ଦଉଛି। ସେଥିଲାଗି ଆମେ ନେଇଛୁ ଗୋଟେ ପରୀକ୍ଷା, ଗୋଟେ ମାଇଲେଜ ଟେଷ୍ଟ ପାଇଁ। ଦେଖିବା, ଏଥିରେ ଅଛି 50 ml ରୁ ନେଇକି 250 ml ଯାଏ। ୟା ଭିତରେ ଭରିବା ପେଟ୍ରୋଲ। ପେଟ୍ରୋଲ ଭରିକି ଆକୁ ଡାଇରେକ୍ଟ ପାଇପକୁ କଣ କରିବା, କନେକ୍ଟ କରିବା। ସେଥିଲାଗି ଆମ ବାଇକ୍ ବି ସେଠି ରେଡି ଅଛି। ଆଉ ବାଇକ୍ ଆମେ ଚଲେଇବା ପୂର୍ବରୁ ଆମକୁ ସେଫ୍ଟି ନିହାତି ଦରକାର। ବାଇକ୍ର ସେଫ୍ଟି ପାଇଁ ଆମର ସେଫ୍ଟି ହେଲମେଟ ତ ମାଣ୍ଡାଟୋରି। ଏଥିଲାଗି ଦେଖନ୍ତୁ, ଇଏ ଆମର ହେଲମେଟ ଲଗେଇ ଅଛି ଅଲରେଡି। ହେଲମେଟ ଲଗେଇବା ଆଉ ବାଇକ୍ ଚଲେଇବା। ଆଉ ଡେରି ନକରି ସାଙ୍ଗମାନେ ଯିବା, ଆମେ ପେଟ୍ରୋଲ ସବୁ ଟ୍ୟାଙ୍କରୁ କଲେକ୍ଟ କରି ଆଣିବା। ହଁ ସାଙ୍ଗମାନେ, ଯେପର୍ଯ୍ୟନ୍ତ ଆମେ ପେଟ୍ରୋଲ କଲେକ୍ଟ କରୁଛୁ, ସେ ପର୍ଯ୍ୟନ୍ତ ସାଙ୍ଗମାନେ ଆପଣମାନେ ମାତ୍ର ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ଆମେ ଇଣ୍ଡିଆନ ଅଏଲରୁ ଫାଷ୍ଟ ପେଟ୍ରୋଲ ନେବା। ଦେଖନ୍ତୁ, ଏଇଟା ଇଣ୍ଡିଆନ ଅଏଲ, ଆମେ ସେଥିଲାଗି IOCL ଲେଖିଦେଲେ। ଏବେ ଯିବା ଆମେ ଭାରତ ପେଟ୍ରୋଲିୟମ। ଦେଖନ୍ତୁ, ଇଏ ଆଇଲା ଭାରତ ପେଟ୍ରୋଲ, ଏଠି ଲେଖିଦେବା BPCL ବୋଲି। ଏବେ ଆମେ ଯିବା ଜିଓ ପେଟ୍ରୋଲ ପମ୍ପ ପେଟ୍ରୋଲ ଆଣିବା ପାଇଁ। ଏବେ ଦେଖନ୍ତୁ, ଆମେ ଆଣିଲେ ଜିଓ ପେଟ୍ରୋଲ ପମ୍ପରୁ। ଜିଓ ଲେଖିଦେବା ଏଥିରେ, ଜିଓ। ବହୁତ ମଗଜମାରି କରିବାକୁ ପଡୁଛି ୟା ପାଇଁ। ଆସନ୍ତୁ ସାଙ୍ଗମାନେ, ଯିବା ଆମେ HP ପେଟ୍ରୋଲ ପମ୍ପ। ତାହେଲେ ପେଟ୍ରୋଲ ଏଠି ନଥିଲା ଆମର ନର୍ମାଲ ପେଟ୍ରୋଲ, ଏଟା ସ୍ପିଡ ପେଟ୍ରୋଲ ଥିଲା HP ର, ସେଇଟା ନେଇକି ଆସିଲୁ। ଆର ପ୍ରାଇସ୍ 119 ଟଙ୍କା, 118 ଟଙ୍କା 93 ପଇସା। ଦେଖିବା, ଯାଉ ବହୁତ ଚେଷ୍ଟା କଲୁ, ବହୁତ ଖୋଜିଲୁ, HP ର ନର୍ମାଲ ପେଟ୍ରୋଲ ମିଳିଲାନି। ସେଥିଲାଗି ଆମେ ସ୍ପିଡ ର ପେଟ୍ରୋଲ ଆଣିଛୁ। ଇଏ ବି ଆଉ ଗୋଟେ ଜିନିଷ ହେଇଯିବ ଆକୁ ମେଜରମେଣ୍ଟ କରିବାକୁ, ସ୍ପିଡ ପେଟ୍ରୋଲ କେତେ ଆସୁଛି। ଆର ଦେଖନ୍ତୁ କଲର କେମିତି ଆସୁଛି, ଦିଟା ଭିତରେ କଲର ଦେଖନ୍ତୁ। ଏଟା ଛୋଟବେଳେ ଆମେ ପେପ୍ସି ବି ପେପ୍ସି କଲର ଆଉଛି, ପୁରା ରେଡ୍। HP ଲେଖିଦେଲେ ଏବେ। ସାଙ୍ଗମାନେ, ଏବେ ଯିବା ଆମେ ନାୟରା ପେଟ୍ରୋଲ। ନାୟରାର ସବୁଠାରୁ ଅଧିକ ରେଟ୍, ପ୍ରାୟ 6 ଟଙ୍କା ଅଧିକ ରହୁଛି। ଦେଖିବା ନାୟରା ପେଟ୍ରୋଲର ରେଟ୍ କଣ ପାଇଁ ଅଧିକ, ଏକ୍ସଟ୍ରା କିଛି ରହୁଛି କି? ଦେଖନ୍ତୁ ସାଙ୍ଗମାନେ, ଆମେ ଅଲରେଡି ପାଞ୍ଚଟି ବଟଲରେ ନେଇଛୁ ପେଟ୍ରୋଲ। ସବୁ ଯାକ ଭିନ୍ନ ଭିନ୍ନ କମ୍ପାନୀ ଅଛି। ଏଇଟା ଯେମିତି ହେଲା ଇଣ୍ଡିଆନ ଅଏଲ, ଏଟା ହେଲା ଭାରତ ପେଟ୍ରୋଲ, ଏଟା ହେଲା ଆମର ଜିଓ, ଏଟା ହେଲା ଆମର ନାୟରା ସବୁଠାରୁ କଷ୍ଟଲି, ଏଟା ହେଲା HP। ଏ ଯୋଉ ହିନ୍ଦୁସ୍ତାନ ପେଟ୍ରୋଲ, ଆର କଲର ଏଥିଲାଗି ଅଲଗା, ଏଟା ହଉଛି ଆମର ସ୍ପିଡ ପେଟ୍ରୋଲ, ଯୋଉଟା କି ଆର ପ୍ରାଇସ୍ ବି ଅଧିକ। ଆଉ ସବୁ ଗୋଟେ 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 କରି ଟେଷ୍ଟ କରିବା, ଆଉ ଆର ରେଟ୍ କଣ ପାଇଁ ଅଧିକ ସେଟା ବି ଆମେ ଜାଣିପାରିବା, ଆଉ କୋଉଟା କେତେ ମାଇଲେଜ ଦେଖୁ ଦେଖିବା। ଆଉ ସାଙ୍ଗମାନେ, ଡେରି ନ କରି ଫଟାଫଟ ଆରମ୍ଭ କରିବା, ଆ ଭିତରେ ପେଟ୍ରୋଲକୁ ପସେଇବା। ଦେଖନ୍ତୁ ସାଙ୍ଗମାନେ, ଆମେ ତେଲ ପାଇପ୍ ପୁରା ଖୋଲି ଦେଇଛେ। ଏଇଟା ଖୋଲି ଦେଇଛୁ, ଚାବି ବି ଅଫ୍ ଅଛି। ଏବେ ଆକୁ ଡାଇରେକ୍ଟ କନେକ୍ସନ କରିବା। ଏବେ ଆମର ଫିଟ୍ ହେଇଗଲା ଏଥିରେ ପାଇପଟା, ଏଥିରେ ପସେଇବା, ପେଟ୍ରୋଲ ପୁରେଇବା। ଏବେ ଦେଖନ୍ତୁ, ଆମେ ଟାଙ୍କି ପାଖରେ ଯୋଉ ଲେଖିକି ଆଣିଥିଲୁ ପେଟ୍ରୋଲ ପମ୍ପ ପାଖରେ IOCL ବୋଲି, ଏଟା ସେଇଟା। ଏଥିରେ ମାତ୍ର 100 ml ପସେଇବା। ଦେଖନ୍ତୁ ସାଙ୍ଗମାନେ, ଆମେ ପୁରା ଠିକ 100 ml ତେଲ ନେଇଛେ। ଏଇ ଚାବିଟା ଅଛି, ଏଇ ଯୋଉ କିଟା ଅଛି, ଏଟା ଯଦି ଅନ୍ ନ କରିବା ତାହେଲେ ଏଥିରେ ପେଟ୍ରୋଲ ଯିବନି। ଦେଖନ୍ତୁ, ଏବେ ପେଟ୍ରୋଲ ବି ଯାଉନି, ଏଟା ଏବେ ବନ୍ଦ ଅଛି। ଏବେ ପ୍ରଥମ ଡେରି ନ କରି ଆମେ କଣ କରିବା, ଗାଡ଼ି ଷ୍ଟାର୍ଟ କରିବା। ଗାଡ଼ି ଷ୍ଟାର୍ଟ କରି ଗାଡ଼ିର କାର୍ବୋରେଟରରେ ଯେତିକି ତେଲ ଥିବ ସେତିକି ତେଲକୁ ଫାଷ୍ଟ ଡ୍ରେନ୍ କରିବା। ଗାଡ଼ି ଷ୍ଟାର୍ଟ ମାରିଥିଲି, ଗାଡ଼ିରେ ଟୋଟାଲ ତେଲ ନଥିଲା। ଏବେ ଆଉ ଥରେ ଷ୍ଟାର୍ଟ କରି ଦେଖିବା ଗାଡ଼ି ଷ୍ଟାର୍ଟ ହଉଛି ନା ନାହିଁ।
ତାପରେ ଚାବି ଅନ୍ କରିବା, ଚଲେଇବା। ଠିକ ଅଛି, ଆଣବା। ସେଟା ଷ୍ଟାର୍ଟ ହଉନି ଆଉ ଗାଡ଼ି ଆଉ ଷ୍ଟାର୍ଟ ହଉନି, ତେଲ ପୁରା ସରିଯାଇଛି ତାର। ଚାଲନ୍ତୁ, ଏବେ ଟାଇମ୍ ହେଇଗଲା।
ଦେଖ।
ଦେଖନ୍ତୁ ସାଙ୍ଗମାନେ, ପୁରା 100 ml ତେଲ ଅଛି, ଗାଡ଼ିରେ ବି କିଛି ତେଲ ନାହିଁ।
ଗାଡ଼ିର ଗାଡ଼ି ପାଇପ୍ ବି ଖୋଲା ହେଇଯାଇଛି।
ଗାଡ଼ି ପାଇପ୍ ବି ଏଇଠି ଖୋଲା ହେଇଯାଇଛି, ଏ ଫୁଏଲ ଇଏ ବି ବନ୍ଦ ଅଛି। ଏବେ ହେଲମେଟ ଲଗେଇବା, ଗାଡ଼ି ଷ୍ଟାର୍ଟ କରିବା ଆଉ କିଲୋମିଟର ମାପିବା। ଦେଖନ୍ତୁ, 9477 କିଲୋମିଟର, ଆଉ ଅଛି କେତେ? 750ରୁ 800 ଭିତରେ, 750 ମିଟର ଭଳିଆ ଅଛି। ଏବେ ଆମେ ଷ୍ଟାର୍ଟ କରିବା, ଦେଖିବା କେତେ କିଲୋମିଟର ଯାଉଛି।
ଆଗରେ ହାତ।
ଏବେ ୟାର ଚାବିଟା ଅନ୍ କରିଦବା। ସେଫ୍ଟି ଫାଷ୍ଟ ସାଙ୍ଗମାନେ।
ତେଲ ଚାଲୁଛି।
ତେଲ ଏବେ ଦେଖନ୍ତୁ ଫ୍ଲୋ ହେଲା, ପୁରା କଣ୍ଟିନ୍ୟୁ ଫ୍ଲୋ ଚାଲିଛି। ତା ଭିତରେ ଟିକେ ଟିକେ ଏୟାର ବି ଯାଉଛି। ଲାଇକ୍ କରିଦିଅନ୍ତୁ ସାଙ୍ଗମାନେ, ଯେପର୍ଯ୍ୟନ୍ତ ଗାଡ଼ି 100 ଗ୍ରାମ ପେଟ୍ରୋଲରେ ଚାଲିଛି, ଏବେ 100ଟା ଲାଇକ୍ କର। 477, ଏବେ 3 କିଲୋମିଟର ହେଇସାରିଲାଣି ପେଟ୍ରୋଲ। ଏବେ ହଁ, ସେ ବୋତଲରୁ ସରିଗଲା ପୁରା, ଏବେ ଯାହା ଅଛି ପାଇପରେ। ଏବେ ଆମେ ଯାଉଛୁ ଓଡ଼ିଶାର ସର୍ବପ୍ରଥମ 8 ଲେନ୍ ବିଶିଷ୍ଟ ରାସ୍ତା NH, ଯୋଉଟାକି ଆମର ଚଣ୍ଡିଖୋଲ ଟୁ ପାରାଦୀପ ଯାଏ ଅଛି। ସରିଗଲା ମୋ ଗାଡ଼ିରେ ବର୍ତ୍ତମାନ ପେଟ୍ରୋଲ, ଆଉ ଗାଡ଼ି ଚାଲୁନି। ଏବେ ସାଙ୍ଗମାନେ, ଆମର IOCL ର ଯେତିକି ପେଟ୍ରୋଲ ପକେଇଥିଲୁ ଇଣ୍ଡିଆନ ଅଏଲ, ସେ ଏବେ ସରିଗଲା 100 ଗ୍ରାମ। ସେ ଯାଇଛି ଆମର ସେତେବେଳେ ଥିଲା 477, ଏବେ ଅଛି 484 କିଲୋମିଟର ଆଉ 100 ମିଟର। ସେଟା ଏବେ ଆମେ କଣ କରିବା, କାଗଜ କଲମ ନାହିଁ, ନୋଟରେ ଲେଖିକି ରଖିବା। ପୁଣି ଥରେ ଦେଖନ୍ତୁ, ଆମେ ଆରମ୍ଭ କରିବା। ଇଏ ପୁରା ଖାଲି ହେଇଯାଇଛି। ଏବେ ପୁଣି 100 ml ପକେଇବା ଭାରତ ପେଟ୍ରୋଲର। ଦେଖନ୍ତୁ, ଆମେ ଭାରତ ପେଟ୍ରୋଲ ବି ଏବେ ଆମର 100 ml ଭରିଲେ ସରିଯାଇଛି ଆମର IOCL। ଏବେ ଆରମ୍ଭ ହବ ଭାରତ ପେଟ୍ରୋଲର। ଦେଖନ୍ତୁ, 484ରୁ ଆରମ୍ଭ ହେଲା ଗାଡ଼ି ଭାରତ ପେଟ୍ରୋଲରୁ। ଲମ୍ବା ରାସ୍ତା ପଡ଼ିଛି, ଛଗରିଆ 4 କିଲୋମିଟର, କେନ୍ଦ୍ରାପଡ଼ା 12 କିଲୋମିଟର, ଚଣ୍ଡିଖୋଲ 45 କିଲୋମିଟର। ପେଟ୍ରୋଲ ସରିଲାଣି, ଏବେ 4 କିଲୋମିଟର ପରିକା ହେଲାଣି, ଆଉ 5 କିଲୋମିଟର ଭଳିଆ। ନା ଦବେଇଲା। ଇଏ ଥିଲା ଆମର ଭାରତ ପେଟ୍ରୋଲ। ଭାରତ ପେଟ୍ରୋଲ ଯୋଉ ଥିଲା ଆମର ଆସିଲା 484ରେ ଆମେ ଆରମ୍ଭ କରିଥିଲୁ, 490 କିଲୋମିଟର 600 ମିଟରରେ ସରିଲା। ଏବେ ତାକୁ ନୋଟ୍ କରିଦେବା କେତେରେ ସରିଲା। ଏବେ ଆସିଲା ଦେଖନ୍ତୁ ଜିଓ, ଏଇଟା ହେଲା ଜିଓର ପେଟ୍ରୋଲ, କିଲୋମିଟର 490.6 ଅଛି। ଏବେ ଦେଖନ୍ତୁ 100 ml ପଶେଇବା, ପୁରେଇବା ଆମର ଜିଓର।
No, I don't take shit. I got no love for the fakeness. If you wanna play tough and wanna hate this, I'll always show up.
ଜିଓର ପେଟ୍ରୋଲ ଆମେ 100 ml ଭରି ଦେଇଛେ, ଚାବି ଅଲରେଡି ଅନ୍ ଅଛି। ଏବେ ସେଫ୍ଟି ପାଇଁ ଆମେ ଲଗେଇବା ହେଲମେଟ। ଦେଖନ୍ତୁ, କିଲୋମିଟର ଅଛି 490.6, 490 କିଲୋମିଟର 600 ମିଟର ଅଛି। ଏଇଟା ହେଲା ଜିଓର ପେଟ୍ରୋଲ। ଏବେ ଜିଓର ପେଟ୍ରୋଲରେ ଗାଡ଼ି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
So instinctive and so passionate. Every word I move so descriptive, like an adjective. I got a vendetta against people who patented being negative when you should be getting after it.
I got facts over facts over tracks, this and that, spitting slow, spitting fast. I could roast, I could gas, think I'm okay at last, but I don't know if that can erase all the past and the pettiness, a reflection of the emptiness. Hilarious, you think you're worth my time, you're delirious. Mysterious, because you hide behind a fake exterior. Inferior, you know I'll always be a bit superior. Get off of me, this ain't no humble brag. I want you to hear words, you can say them back. I want you to feel free from the chains at last, and to believe in what you got, it was built to last, yeah.
ଏବେ ଖେଳ ସରିଲା ଜିଓର। ଏବେ ହେଲା 497.5 ଗଲା ଆମର ଜିଓ। 5 ନାହିଁ, 5ରୁ 6 ଭିତରେ। ଏବେ ଚେକ୍ କରିବା ନାୟରାର। ଦେଖନ୍ତୁ, ଲେଖା ହେଇଛି ନାୟରା।
Never slow up, no, I don't take shit. I got no love for the
ବାସ୍ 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 ବାସ୍, ହେଇଗଲା। ଟିକେ ଆଉ ଟିକେ ଦେ, ଆଉ ଗୋଟେ minute.
I don't ever slow up, no, I don't take shit. I got no love for the fake.
Nayara start ହେବା ପୂର୍ବରୁ ଆପଣମାନେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଇଏ ସବୁଠାରୁ ଏକ୍ସପେନ୍ସିଭ ପେଟ୍ରୋଲ କେତେ କିଲୋମିଟର ଯିବ।
Competent, mental health is confidence, dreams and some honestness. I'm not here to save the day, that's for you to take away. I could play a million mind games, but instead I say something not illogical, something that is topical. Rub it on and watch it go, make yourself unstoppable. Dreams are irresponsible, but they're always possible. If you just believe, you could be so remarkable. Thoughts in my head, a collage and they spread. I'll be great one day, going off of my meds. No, I'm not giving up, no, I'm not giving in. I will make it to the top, taking off in the wind. I gotta make it, I'm saving every day to taste it.
ଦେଖନ୍ତୁ ସାଙ୍ଗମାନେ, ଏବେ ନାୟରାର କାମ ଖତମ, କାମ ସରିଲା, ଆଉ ଚାଲୁନି ଗାଡ଼ି, ଧକେଇଲାଣି।
Now that I've been put through hell, I never got anyone's help.
ପୁରା ପେଟ୍ରୋଲ ସବୁ ଖାଲି। ବର୍ତ୍ତମାନ ଆମର ନାୟରାର ପେଟ୍ରୋଲ ଯୋଉ 100 ml ପକେଇଥିଲେ ସେ ସରିଲା। ଦେଖିବା ଆସନ୍ତୁ କେତେ କିଲୋମିଟର ଯାଇଛି। 503 କିଲୋମିଟର 200 ମିଟର ଯାଇଛି। ଆଉ ତା ସହିତ ଏଠି ପେଟ୍ରୋଲ ଦେଖନ୍ତୁ, ଯୋଉ 100 ml ଦେଲା ପୁରା ସରିଯାଇଛି। ଇଏ ହଉଛି ସ୍ପିଡ ପେଟ୍ରୋଲ, HP ର ସବୁଠାରୁ କଷ୍ଟଲି ପେଟ୍ରୋଲ। ଯେହେତୁ HP ର ଆମକୁ କୋଉଠି ନର୍ମାଲ ଦିଟା ଟାଙ୍କି ବୁଲିଲୁ, ସେମାନେ ଦେଲେନି। 3 ନମ୍ବର ଟାଙ୍କିରେ ସେ କହିଲେ ଅଛି, ହେଲେ କିନ୍ତୁ ମୋ ପାଖରେ ଇଏ ବାଲା ଅଛି, ଯୋଉ ସ୍ପିଡ ବାଲା, ତଥାପି ନେଇକି ଆସିଛୁ। ଦେଖିବା ଏଥିରେ ସମସ୍ତେ ତ ସ୍ପିଡ ପକଉଛନ୍ତି, କମ୍ପାନୀ ବି ଯେତେବେଳେ ପକେଇବାକୁ ଯାଉଛେ ସେମାନେ କହୁଛନ୍ତି ପକାନ୍ତୁ, ଏଇଟା ଟିକେ ଅଧିକ ମାଇଲେଜ ଦେଖିବ। ଦେଖିବା ଇଏ 118 ଟଙ୍କା 93 ପଇସା ନେଇଛି, କେତେ କିଲୋମିଟର ଯାଉଛି। ସାଙ୍ଗମାନେ, ଏଇଟା ହଉଛି HP ର ପେଟ୍ରୋଲ, 100 ml, 100 ml, ଠିକ 100 ml। ଦେଖନ୍ତୁ, ଠିକ 100 ml ଭରିଛୁ। ଆର କଲର ଦେଖନ୍ତୁ କେମିତି ଯାଉଛି ସ୍ପିଡ ପେଟ୍ରୋଲ ବୋଲି, ଏଟା ଏକ୍ସଟ୍ରା ମାଇଲେଜ ଦିଏ। ଏବେ ଦେଖନ୍ତୁ ସ୍ପିଡ ପେଟ୍ରୋଲ ପଡ଼ିଛି, ଏବେ ଆମେ ସ୍ପିଡରେ ଯିବା। ସ୍ପିଡ ପେଟ୍ରୋଲ ଏଇଟା ଥିଲା କ'ଣ HP ର ନା ହିନ୍ଦୁସ୍ତାନ ପେଟ୍ରୋଲର। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଭିଡିଓ କରୁ କରୁ ରାତି ହେଇଗଲାଣି, ସୂର୍ଯ୍ୟ ବୁଡ଼ିବାକୁ ବସିଲେଣି। ଏଇଟା ସତରେ ଟିକେ କାମ ଦଉଛି ଆଉ ନା ଇଏ ସରିଲାଣି। ଦେଖିବା କେତେ କିଲୋମିଟର। ସାଙ୍ଗମାନେ, ଏଇଟା ଥିଲା ଆମର ଶେଷ HP ର ସ୍ପିଡ ପେଟ୍ରୋଲ। ଏବେ ଯାଇଛି, ଇଏ ହେଲା 510.9, 510। ଆମେ ସେତେବେଳେ କରିଥିଲେ କେତେ ଥିଲା? ଆରମ୍ଭ ହେଇଥିଲା ଆମର 503.35ରୁ, ଯାଇଛି ଏବେ 510.9। ଏଟା ଥିଲା HP speed. ଏଇ ଯୋଉ ଆମେ ପେଟ୍ରୋଲ ଭରିକି ଏବେ ବୁଲୁଥିଲୁ, ଆପଣମାନେ ଭାବନ୍ତୁନି ଆମେ ପେଟ୍ରୋଲକୁ ଯୋଉ ବ୍ୟବହାର କରୁଥିଲୁ, କିଛି କାମ ଥିଲା ଆମର, ଯୋଉ ଏରିଆରେ କାମ ଥିଲା ସେଇ କାମ ସରେଇବା ପାଇଁ ଆଜି ପେଟ୍ରୋଲ ଭରିଥିଲୁ। ଏ ଆମର ଏକ୍ସପେରିମେଣ୍ଟକୁ ଏକ୍ସପେରିମେଣ୍ଟ ହୋଇଗଲା, କିନ୍ତୁ ଆମର କାମ ବି ହେଇଗଲା। ଆଉ ଏବେ ଯୋଉ ପେଟ୍ରୋଲ ସଙ୍କଟ ଚାଲିଛି, ସେ ଅବସ୍ଥାରେ ଯଦି ଆମେ ଏମିତି ପେଟ୍ରୋଲ କରି ସରେଇବୁ, ନିଜକୁ ଆତ୍ମାକୁ ବି ବାଧିବ। ଆପଣମାନେ କମେଣ୍ଟରେ ମାନେ ଭଲ ପାଇବା ଆସିବା ଅପେକ୍ଷା ଚାପୁଡ଼ା ଅଧିକ ଆସିବ। ଏକ୍ସପେରିମେଣ୍ଟ ସରିଲା, ଏବେ ଦେଖିବା କୋଉ ପେଟ୍ରୋଲରେ କେତେ କିଲୋମିଟର ଯାଇଛି। ଏଇଠି ପ୍ଲସ୍ ମାଇନସ୍ କରିବା। ଆଉ ଗୋଟେ ମୋବାଇଲ ମାନେ ବର୍ତ୍ତମାନ ସବୁର କାଲକୁଲେସନ କରି ମୁଁ ରେଜଲ୍ଟ ବାହାର କରିଦେଇଛି। 5.85 କିଲୋମିଟର ତା ହଉଛି ନାୟରା, ଯୋଉଟା କି ସବୁଠାରୁ ଅଧିକ ଟଙ୍କାରେ ମିଳୁଛି, ଯାହାର ପ୍ରାଇସ୍ ସବୁଠୁ ଅଧିକ, 6 ଟଙ୍କା ଅଧିକ। ଆଉ ତାଠୁ ଟିକେ ଅଧିକ ପ୍ରାଇସରେ ଯିଏ ଅଛି ତାକୁ ଦେଖିବା ଆମେ ଶେଷକୁ। ଏବେ ସାଙ୍ଗମାନେ, ଆପଣମାନେ ଲାଇକ୍ କରିଦିଅନ୍ତୁ ଦେଖିବା ପାଇଁ, ଆଉ କମେଣ୍ଟରେ ଜଣାନ୍ତୁ କେତେ ଆସିଥିବ HP ର ସ୍ପିଡ ପେଟ୍ରୋଲ। ଏବେ ଆସିବା ଆମେ IOCL କୁ, ପୁରା ପପୁଲାର ଜିନିଷ। ସାଙ୍ଗମାନେ, ଆମେ ଏଇ ଯୋଉ ହିସାବଟା କହୁଛୁ ନା, ଏଇଟା 100 ml only.
ଏବେ ଆସିବା ଇଣ୍ଡିଆନ ଅଏଲକୁ। ଇଣ୍ଡିଆନ ଅଏଲ ଅଛି ମାନେ 6 କିଲୋମିଟର 450 ମିଟର। ଆଉ ବିପିସିଏଲ ଭାରତ ପେଟ୍ରୋଲ ଅଛି 6.5, 6 କିଲୋମିଟର 500 ମିଟର। ଦେଖନ୍ତୁ, ଭାରତ ପେଟ୍ରୋଲ ଗାଡି ଯାଉଛି। ଏବେ ଆସିବା ଆମେ ଜିଓକୁ। ସବୁଠାରୁ ଭଲ ମାଇଲେଜ ଦେଖେଇଲା ଆମର ଜିଓ ପେଟ୍ରୋଲ ପମ୍ପ, 6.9 କିଲୋମିଟର। ନର୍ମାଲ ପେଟ୍ରୋଲ ଯୋଉଟା ଥିଲା ଜିଓର, 6 କିଲୋମିଟର 900 ମିଟର ଦେଖେଇଲା ମାତ୍ର 100 ଏମଏଲ ଏଇ ଗାଡିରେ। ଏ ଗାଡିର ମାଇଲେଜ ଟିକେ ଅଧିକ। ତାପରେ ସବୁ ସରିଲା ପରେ ଆମେ ଆସିବା ଏବେ HP speed ପେଟ୍ରୋଲ। Speed ପେଟ୍ରୋଲ ସତରେ ସ୍ପିଡ ଥିଲା, ସତରେ ସ୍ପିଡ ଥିଲା, ତା ସ୍ପିଡ ର କମାଲ ଦେଖେଇଲା। ଦେଖନ୍ତୁ, ସ୍ପିଡ ପେଟ୍ରୋଲ ଅଧିକ ଟଙ୍କା ନଉଛି, 118 ଟଙ୍କା 93 ପଇସା। ତାର ସେମିତି ମାଇଲେଜ ବି ଆସିଲା 7 କିଲୋମିଟର 550 ମିଟର। କିନ୍ତୁ ଯଦି ଆମେ ସ୍ପିଡ ପେଟ୍ରୋଲ ଆଉ ଜିଓର ପେଟ୍ରୋଲକୁ ଆମେ ଯଦି କମ୍ପେୟାର କରିବା, ତାହେଲେ ଆସିବ ଜିଓ ଜିତିବ। କାହିଁକି ନା ଜିଓ ଜିତିବ? ଜିଓ ସେତିକି ଦେଇଛି 6.9 କିଲୋମିଟର, ପ୍ରାଇସ୍ କମ୍, ଅଧିକ ମାଇଲେଜ। ସବୁକୁ ଦେଖିବାକୁ ଗଲେ ଜିଓ ସବୁଠାରୁ ଆଗରେ ରହିବ। ଆଉ HP ବି ସ୍ପିଡ ପେଟ୍ରୋଲ ଆପଣମାନେ ୟୁଜ୍ କରୁଛନ୍ତି ଯେତେବେଳେ, ସେ କରନ୍ତୁ, ସିଏ ବି ଆଗରେ ରହିବ। ଏସବୁ ଆମକୁ ଆପଣମାନଙ୍କୁ କିଛି ଜଣେଇବାର, କୋଉ କମ୍ପାନୀ ବିଷୟରେ କହିବାର କିଛି ନଥିଲା, ଉଦ୍ଦେଶ୍ୟ ନଥିଲା। ଆମର କେବଳ ଉଦ୍ଦେଶ୍ୟ ଥିଲା, ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ କେତେ କଣ ମାଇଲେଜ ମିଳୁଛି। ଏଇ ଯୋଉ ହିସାବ ଥିଲା ନା, ଆମର 100 ଏମଏଲ ହିସାବ ଥିଲା। ଆମେ ଯଦି ଏଇଖିଣା ସବୁକୁ ହିସାବ କରିବା, ଗୋଟେ ଲିଟର ହିସାବରେ HP ର ଯୋଉ ସ୍ପିଡ ପେଟ୍ରୋଲ ଥିଲା, ସେଟା ଆସିଯିବ ଆମର 75 ଭଳିଆ ମାଇଲେଜ ଆସିଯିବ ଗୋଟେ ଲିଟରରେ। ଆଉ ଆସିଯିବ ଆମର ଜିଓର 69 ଭଳିଆ ମାଇଲେଜ ଆସିଯିବ। ପୁରା ଓଭରଅଲ ଦେଖିବାକୁ ଗଲେ ଇଏ 69 ମାଇଲେଜ ଆସିବ, ଇଏ 75 ଆସିବ। 69 ମାଇଲେଜ ଆଉ 75 ମାଇଲେଜ ଭିତରେ ଫରକ କେତେ ରହିଲା? ମାତ୍ର 8 କିଲୋମିଟର, 8 କିଲୋମିଟରର ଫରକ ରହିଲା। କିନ୍ତୁ ଇଣ୍ଡିଆନ ଅଏଲ ଆସିଯିବ 64 କିଲୋମିଟର, ଆଉ ବିପିସିଏଲ ଆସିଯିବ 65 କିଲୋମିଟର, ଆଉ ନାରରେ ଆସିଯିବ 58 କିଲୋମିଟର 500 ମିଟର। ଏଟା ଆପଣଙ୍କ ଉପରେ ନିର୍ଭର କରେ, କେତେବେଳେ କୋଉଠି କାର ସରିଯିବ। ଆପଣଙ୍କ ହିସାବରେ ପେଟ୍ରୋଲ ଭରନ୍ତୁ। ହଁ ସାଙ୍ଗମାନେ, ଇଏ ଗୋଟେ ଆମର ଛୋଟ ପ୍ରୟାସ ଥିଲା। ସାଙ୍ଗମାନେ, ଆମର ଏଇ ଯୋଉ ଗରିବ ରଥ ଥିଲା, ଏଇ ଗରିବ ରଥରେ ପେଟ୍ରୋଲ ଭରିକି କେତେ ଦୂର ଯାଉଛି ଆମେ ମାପୁଥିଲେ। ପୁଣି ଥରେ ଗୋଟେ ଛିନଛତର କରିବା ପାଇଁ ପ୍ରୟାସ କରିଥିଲେ, ଟିକେ ଛୋଟିଆଟେ ଛିନଛତର ହେଲା। ଯଦି ସାଙ୍ଗମାନେ, ଆପଣମାନେ ଯଦି କିଛି ଆଦରୁ କିଛି ସଠିକ ଇନଫରମେସନ ପାଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ସାଙ୍ଗମାନେ, କମେଣ୍ଟରେ ନିହାତି ଜଣେଇବେ ଏଇ ଇନଫରମେସନ ଆପଣମାନଙ୍କ ପାଇଁ କେତେ ଠିକ ଥିଲା କି ଭୁଲ ଥିଲା। ଆପଣମାନେ କୋଉ କୋଉ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାନ୍ତି? ହଁ, ଜଣ ଜଣଙ୍କର ଥାନ୍ତି, ମୁଁ ଏଇ ପେଟ୍ରୋଲ ପମ୍ପ ମାନେ ଏଇ ପେଟ୍ରୋଲ ପମ୍ପ। ସେମିତି କାହାର କୋଉ ପେଟ୍ରୋଲ ପମ୍ପ କମେଣ୍ଟରେ ସାଙ୍ଗମାନେ ଜଣାନ୍ତୁ, ଆମେ ବି ଦେଖିବୁ କିଏ କୋଉ ପେଟ୍ରୋଲ କେତେ ପପୁଲାର। ଠିକ ଅଛି ସାଙ୍ଗମାନେ, ଏଇପରିକା ମଜାଦାର ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବେଇ ଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲନ୍ତୁ ମାନେ। ଜୟ ଜଗନ୍ନାଥ, ଧନ୍ୟବାଦ। ପୁଣି ଦେଖାହବ ଆଗାମୀ ଏକ ଭିଡିଓରେ ନୂଆ ଏକ୍ସପେରିମେଣ୍ଟର ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ ସାଙ୍ଗମାନେ।